ଦାମଲଦେଇ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଶ୍ରଦ୍ଧାଳୁଙ୍କ ଭରସା ବଢ଼ାଇଛି ମାଙ୍କ ଆବାହନ। ତିନି ରାଜ୍ୟରୁ ମାଙ୍କୁ ଦର୍ଶନ କରି ଯାତ୍ରାରେ ସାମିଲ ହେବାକୁ ଛୁଟି ଆସୁଛନ୍ତି ଭକ୍ତ। ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଦେଖୁଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମା ଦାମଲଦେଇଙ୍କ ଯାତ୍ରା। ପ୍ରତ୍ୟକ୍ଷ ଦେବୀ ଦାମଲଦେଇଙ୍କ ପାଖରେ ପୂଜା ପାଇବା ପାଇଁ ବିଭିନ୍ନ ଗାଁ ଗଣ୍ଡାରୁ ନିମନ୍ତ୍ରିତ ହୋଇଛନ୍ତି ଲାଠି ଦେବୀ। ଏକାଠି ହୋଇ ପୂଜା ପାଉଛନ୍ତି ସମସ୍ତ ଦେବାଦେବୀ। ପାରମ୍ପରିକ ରୀତିନୀତି ଅନୁସାରେ ମାଣିକା ଟନାରୁ ମାଙ୍କ ଆବାହନକୁ ଶୋଭାଯାତ୍ରାରେ ଆଣି ମନ୍ଦିର ପରିସରରେ ଆଦିବାସୀ ରୀତିନୀତି ଅନୁସାରେ ପୂଜାପାଠ କରାଯାଇଛି।
ଏ ଯାତ୍ରାଟା ହେଉଛି ପରମ୍ପରାଠୁ ମୋର ଜେଜେବାପା ଅମଳରୁ ଚାଲି ଆସିଛି। ସେଠୁ ବାପା କରୁଥିଲେ। ବାପା ଯେତେବେଳେ ସ୍ଥାପନ କରି ଗଲେ ମନ୍ଦିରଟା, ତାପରେ ତାଙ୍କ କାଳେଇବା ପରେ ମୁଁ ଏବେ ପର୍ଯ୍ୟନ୍ତ ମୁଁ ତୁଲେଇ ପାରୁଛି।
ମାଆଙ୍କୁ ଦର୍ଶନ କରନ୍ତି ଏବଂ ମାନସିକ ବି କରନ୍ତି, ଆଉ ମାନସିକ ବି ପୁରା ହୁଏ। ସେଥିଲାଗି ଏଠାରେ ବହୁତ ଲୋକଙ୍କର ଭିଡ଼ ବି ହୁଏ। ଆଉ ମାଆଙ୍କର କୃପା ଅଛି ବୋଲିକି ଆମ ଗାଁ ଲୋକ ସମସ୍ତେ ସୁଖ ଶାନ୍ତିରେ ବି ଅଛନ୍ତି ଏଠାରେ। ସେଥିପାଇଁ ବୋଲିକି ସମସ୍ତେ ଦୂର ଦୂରାନ୍ତରୁ ବହୁତ ଲୋକମାନେ ଆସନ୍ତି ଏଠାରେ ଦର୍ଶନ କରିବାକୁ ମାଆଙ୍କୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ମାଙ୍କ ଯାତ୍ରା ବେଶ ଧୁମଧାମରେ ପାଳନ କରାଯାଇଛି। ଆଦିବାସୀଙ୍କ ରୀତିନୀତି ଅନୁସାରେ ଆଦିମ ପୂଜା ଅନୁଷ୍ଠିତ ହୋଇଛି। ମାଙ୍କ ଆବାହନର ସତ୍ୟତା ଥିବାରୁ ବାହାରୁ ଆସି ମନସ୍କାମନା କରିଥାନ୍ତି ଶ୍ରଦ୍ଧାଳୁ। ଆଉ ମାନସିକ ପୂରଣ ହେଲେ ମାଙ୍କ ପାଖେ ନାନାଦି ପ୍ରକାର ଭୋଗରାଗ କରନ୍ତି।
ବେପାର ପାଇଁ ଲୋକ ଆସନ୍ତି ଏବଂ ବହୁତ ସୁନ୍ଦର ଭାବରେ 3 ଦିନ ଧରିକିରି ମା ଦାମଲଦେଇଙ୍କର ପୂଜା ଅର୍ଚ୍ଚନା କରାଯାଏ। ମାଆକୁ ପ୍ରସେସନ୍ କରି ବହୁତ ସୁନ୍ଦର ଭାବରେ ଲାଠି ଆଣି ଆମର ଖଇରପୁଟ ସାହି ସାହି ପରିକ୍ରମା କରାଯାଏ ଏବଂ ମାଆଙ୍କୁ ମନ୍ଦିରରେ ନିଆଯାଏ।
ପ୍ରତିବର୍ଷ ଆମେ ମାଘ ମାସ ପୂର୍ଣ୍ଣିମା ପୂର୍ବରୁ ଏଠି ମାଆଙ୍କୁ ଛତିଶଗଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଗ୍ରାମର ଶହ ଶହ ଦେବାଦେବୀ ଲାଠି ଆକାରରେ ଆସି ମାଆଙ୍କୁ ପୂଜା ଆରାଧନା କଲା ପରେ ସେଇଠୁ ଆମେ ଗାଁକୁ ଆମନ୍ତ୍ରଣ କରୁ ଏବଂ ସାହି ପରିକ୍ରମା କରୁ।
ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଯାତ୍ରା କମିଟି ତରଫରୁ ମୀନା ବଜାର ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।